ଲୋ ପିଶାଚୀ, ଏ କଣ କଲୁ?
ମୁହୂର୍ତ୍ତକେ ମଧ୍ୟରେ,
ମୁହୂର୍ତ୍ତକେ ମଧ୍ୟେ ଏଇ ଅଯୋଧ୍ୟା ପୁରଟାକୁ ଛାରଖାର କରିଦେଲୁ। ହଁ, ମୁଁ କାହିଁକି ଏ ପିଶାଚୀ ସମ୍ମୁଖରେ, ଏଇ ପିଶାଚୀ ସମ୍ମୁଖରେ ସତ୍ୟବୋଧ।
ଆରେ ରାମଚନ୍ଦ୍ର,
ଆରେ ରାମଚନ୍ଦ୍ର, ସ୍ନେହର ଦୁଲଣ, ତୁମ୍ଭ ମନକୁ ଛାଡ଼ି ମୁଁ ପ୍ରାଣେ ମୁହୂର୍ତ୍ତେ ରହିପାରିବି ନାହିଁ ରେ।
ତୁ 14 ବର୍ଷ ବନବାସରୁ ଫେରିଲା ବେଳକୁ
ମୋ ପିଣ୍ଡରେ ଆଉ ପ୍ରାଣ ନଥିବରେ।
ଆରେ ମୋର କଳା ମାଣିକ,
ଆରେ ମୋର ସୁନା ମାଣିକ,
ଆରେ ମୋର ଅମୂଲ୍ୟ ରତ୍ନ,
ଏଇ ବୃଦ୍ଧ ପିତାକୁ ଛାଡ଼ି କେଉଁଆଡ଼େ ଚାଲିଯିବ ରେ ରାମ?
ମହାରାଜ, ମହାରାଜ, କଣ୍ଠ ତବ ଶୁଷ୍କ। ଏ ନିଅନ୍ତୁ ମହାରାଜ, ଆପଣଙ୍କ ପାଇଁ ନେଇ ଆସିଛି ସୁବାସିତ ପାନୀୟ ଜଳ। ନିଅନ୍ତୁ ମହାରାଜ, ନିଅନ୍ତୁ।
କିଏ ହତଭାଗିନୀ କୌଶଲ୍ୟା?
ଓ, କିଏ ହତଭାଗିନୀ କୌଶଲ୍ୟା? ନାହିଁ ସେ ଦୋଷର କ୍ଷମା, ନାହିଁ ଏ ଅର୍ଦ୍ଧଜନଙ୍କର କ୍ଷମା। ଭୋଗିବାକୁ ଦିଅ ମତେ କଲା କର୍ମର କର୍ତ୍ତବ୍ୟ। ନ ଚାହଁ, ନ ଚାହଁ ଏ ପାପିଷ୍ଠର ମୁଖ। ଯାଅ ରାଣୀ, ନ ଚାହଁ ଏ ପାପିଷ୍ଠର ମୁଖ।
ନା ନା ମହାରାଜ, ମୁଁ କୌଶଲ୍ୟା ନୁହେଁ, ମୁଁ ଯେ ଆପଣଙ୍କର ପ୍ରେୟସୀ କୈକେୟୀ।
କୈକେୟୀ!
ତୁ ପ୍ରେୟସୀ ନା ପାପୀ ଅଛି?
ପ୍ରିୟସୀ ନା ପାପୀ ଅଛି? ଆସିଅଛୁ ସ୍ୱାମୀର ଏଇ ଦୁର୍ବଳତା ଦେଖି ତିଳେ ତିଳେ ହତ୍ୟା କରିବା ପାଇଁ। ଯା, ଚାଲିଯା ରାକ୍ଷସୀ, ଏଇ ସବୁ କରୁ ମୋର। ନ ଚାହିଁବି ମୁଖ ତୋହର ଆଉ କେବେ ବି ମଧ୍ୟ ଗ୍ରହଣ କରିବି ନାହିଁ ତୋ ହସ୍ତରୁ କୌଣସି ଖାଦ୍ୟ। ଚାଲିଯା, ଚାଲିଯା ରାକ୍ଷସୀ, ସମଗ୍ର ମୋର ଏଇ ମୁହୂର୍ତ୍ତକେ ତୁ ଚାଲିଯା।
ମହାରାଜ, ସୂର୍ଯ୍ୟ ବଂଶ ସତ୍ୟର ସେବକ କଳି ବେଣୁ ମାନଦତ୍ତ ପୃଥ୍ୱୀ ଅମିରକ୍ଷ ଆଜି ଅଛନ୍ତି ଯେତେ କୀର୍ତ୍ତିମାନ ରାଜା, ପୁଣି ସର୍ବଜଗତେ ପ୍ରସିଦ୍ଧ ରାଜା ହରିଶ୍ଚନ୍ଦ୍ର। ସତ୍ୟ ଲାଗି ହୋଇଥିଲେ ଚଣ୍ଡାଳର କୀଟଦାସ। ସେଇ ସତ୍ୟର ଆବଦ୍ଧ ତୁମେ ରାଜା, କାହିଁକି ଅଧୀରତା, କାହିଁକି କାରୁଣ୍ୟ କାତର? ସତ୍ୟସ୍କନ୍ଦ ସତ୍ୟରାମ ପାଳନ ପ୍ରସ୍ତୁତ। ଏବେ ତୁମେ କାହିଁକି ଏତେ ଅଧୀରତା ମହାରାଜ? ତୁମେ କାହିଁକି ଏତେ ଅଧୀରତା ମହାରାଜ? ବେଳୁ ବେଳୁ ଶରୀର ତମ ହୋଇଗଲେଣି କ୍ଷଣ। ଏ ନିଅନ୍ତୁ ମହାରାଜ, ଆପଣଙ୍କ ପାଇଁ ନେଇ ଆସିଛି ସୁବାସିତ ପାନୀୟ ଜଳ। ନିଅନ୍ତୁ ମହାରାଜ, ନିଅନ୍ତୁ, ନିଅନ୍ତୁ ମହାରାଜ।
ଦେ, ଦେ ପାପିଆସି, ତ ଦେ, ଆଣିଥିବା ଜଳପାତ୍ରଟି ମୋ ହସ୍ତକୁ ଦେ। ତାକୁ ମୁଁ ପାନ କରି ସକୁଟି ଦେ ହାରିବି ଜୀବନ। ଦେ ରାକ୍ଷସୀ, ଦେ, ଦେ ପାପିଆସି।
ରାମ, ଆରେ ଆରେ ପୁତ୍ର ମୋର, କେଉଁଆଡ଼େ ଚାଲିଯିବୁ ରେ ଧନ, ଏଇ ବୃଦ୍ଧ ପିତାକୁ ତୋର ଛାଡ଼ି? ରାମ।
ରାତି ପାଇ ଥିଲେ ହୋଇଥାନ୍ତେ ରାଜା ରାମ ହୋ। ବିଧିର ବିଧାନ ଯିବା ପାଇଁ ହେଲା ବନ ହୋ। ରାତି ପାଇଥିଲେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା ବନ। ଓ କପାଳ କି ନଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଚନ୍ଦ୍ର କଲେ ମଶାଣିର ବାସ। କପାଳ କି ନଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଚନ୍ଦ୍ର କଲେ ମଶାଣିର ବାସ। ଆଜିର କଥା କାଲି ରହେ ନା ହୋ। ରାତି ପାଇଥିଲେ ହୋଇଥାନ୍ତେ ରାଜା ରାମ। ଓ ତରି, ବାକି ରହିଗଲା ଯାହା ନୟନର ବାରି। କୂଳରେ ଲାଗିଲା ଆଗ, ବୁଡ଼ିଗଲା ତରି, ବାକି ରହିଗଲା ଯାହା ନୟନର ବାରି। କରମ ଲେଖା ଆଇନ ହୁଏ ନା ଓ। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ ଓ। ରାମ।
ସ୍ୱାମୀ, ସ୍ୱାମୀ, ଏଇ ଶ୍ରୀପାଦ ସେବିକା ଦାସୀକୁ ଆପଣଙ୍କ ସଙ୍ଗେ ନେଇଯାଆନ୍ତୁ ସ୍ୱାମୀ। ଆପଣଙ୍କ ସଙ୍ଗେ ମୁଁ ବି ବନ ବୁଲି ଫେରି ଆସିବି। ଦୟାକରି ଆପଣଙ୍କ ସଙ୍ଗେ ମୋତେ ନେଇଯାଆନ୍ତୁ ସ୍ୱାମୀ।
ସୀତେ, କେଉଁଠାକୁ ଯିବ? କେଉଁଠାକୁ ଯିବ ତୁମେ ସୀତେ? ବନକୁ ଯିବ? ଆରେ, ବନବାସକୁ ଖେଳ ଘର ନୁହେଁ କି ତୁମ୍ଭେ ମୋ ସହିତ ବନକୁ ଯିବ? ନା ନା ପ୍ରିୟେ, ତୁମେ ଅଯୋଧ୍ୟାରେ ଥାଅ।
ସ୍ୱାମୀ, ରାତ୍ର ପାଇଥିଲେ ହୋଇଥାନ୍ତୁ ତ ରାଜା, ଆଉ ମୁଁ ହୋଇଥାନ୍ତି ରାଜରାଣୀ। ଆଜି ଯେତେବେଳେ ଆପଣ ରାଜଧାନୀ ହୋଇ ବନଜାତ ହୋଇ ବନ ଯତ୍ନ କରିବାକୁ ଚାହାନ୍ତି, ତାହେଲେ ଆପଣଙ୍କୁ ଛାଡ଼ି ମୁଁ କିପରି ରହିପାରିବି ସ୍ୱାମୀ? ବାହାଘର ମଣ୍ଡପରେ ପରା ଆପଣଙ୍କ ସାତ ଘେରା ସାପି ରଖି ଆପଣଙ୍କର ସୁଖୀ ଆପଣଙ୍କର ଦୁଃଖୀ ହୋଇ ବଞ୍ଚିବାକୁ ଚାହେଁ। ଦୟାକରି, ଦୟାକରି ମୋତେ ଆପଣଙ୍କ ସଙ୍ଗେ ମୋତେ ନେଇଯାଆନ୍ତୁ ସ୍ୱାମୀ।
ସୀତେ, ଅତି ସୁକୁମାରୀ ତୁମେ, ରାଜ୍ୟ ଦୁର୍ଲରୀ, ବନଯାତ୍ରା ଅତୀବ କଷ୍ଟକର। ଏଠି ପାଦେ ମାତ୍ରକେ କଷ୍ଟ, ବହୁଦିନ ଧରି ଭୋକ ଉପବାସରେ କଟିବ ଦିନ, ପୁଣି ହିଂସ୍ର ଜନ୍ତୁକ ଚରାଚର ଭୂମି। ନାନା ପ୍ରିୟ, ତୁମେ ଏ ବନଯାତ୍ରା କଷ୍ଟକୁ ଆଦୌ ସହିପାରିବ ନାହିଁ, ତେଣୁ ତୁମେ ଅଯୋଧ୍ୟାରେ ଥାଅ।
ସ୍ୱାମୀ, ତମେ ତ ମୋର ଶଙ୍ଖା, ତମେ ତ ମୋର ସିନ୍ଦୁର। ତେଣୁକରି ଆପଣ ଯଦି ତମ ସଙ୍ଗେ ମୋତେ ନ ନେବ, ତାହେଲେ ସତ୍ୟ କରି କହୁଛି ସ୍ୱାମୀ, ଆଗରେ ଦାସ ଦେଇ ମୋ ଜୀବନକୁ ମୁଁ ଦଗ୍ଧ କରିଦେବି, କିନ୍ତୁ ଏଇ ଅଯୋଧ୍ୟାରେ ମୁଁ ତିଳେ ମାତ୍ର ନ ରହିପାରିବି। ଦୟାକରି ମୋତେ ଆପଣଙ୍କ ସଙ୍ଗେ ମୋତେ ନେଇଯାଆନ୍ତୁ ସ୍ୱାମୀ, ଦୟାକରି ମୋତେ ଆପଣଙ୍କ ସଙ୍ଗେ ନେଇଯାଆନ୍ତୁ।
ସୀତେ, ମୁଁ ଆଉ କିଛି ମଧ୍ୟ କହିପାରିବି ନାହିଁ ପ୍ରିୟ, କାହିଁକି ନା ୟତ୍ର ନାର୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ୟତ୍ର ତାସ୍ତୁ ନ ପୂଜ୍ୟନ୍ତେ ତତ୍ର ସର୍ବ ଫଳକ୍ରିୟା। ଅର୍ଥାତ୍ ଏ ସଂସାରରେ ଯେଉଁଠି ନାରୀର ସମ୍ମାନ ହୋଇଥାଏ, ଯେଉଁଠି ନାରୀର ପୂଜା ହୋଇଥାଏ, ସେଇଠି ଦେବତାମାନେ ବାସ କରନ୍ତି। ହଁ, ଏ କଥା ଆମ୍ଭମାନେ ସମସ୍ତେ ଜାଣନ୍ତି, ହେଲେ ମାନନ୍ତି କେହି ମଧ୍ୟ ନୁହେଁ।
ସ୍ତ୍ରୀ ତାର ନିଜ ସ୍ୱାମୀ, ପୁତ୍ର, ପୁତ୍ରୀ ଏବଂ ଭାଇ ପାଇଁ କ'ଣ କରିନଥାଏ? ହେଲେ ସ୍ତ୍ରୀକୁ କ'ଣ ଦରକାର? ସ୍ତ୍ରୀକୁ ସ୍ୱର୍ଣ୍ଣ ଆଭୂଷଣ ଦରକାର ନୁହେଁ, ତାକୁ ମହଙ୍ଗା ବସ୍ତ୍ର ଦରକାର ନୁହେଁ ପ୍ରିୟେ। ତାକୁ ଦରକାର ତ ମାତ୍ର ସ୍ନେହ, ମମତା ଆଉ ପ୍ରେମ। ହଁ, ସିଏ ଚାହିଁଥାଏ ତା ସ୍ୱାମୀ ତା ପଛରେ ସବୁଦିନ ପାଇଁ ସ୍ତମ୍ଭ ହେଇ ଠିଆ ହେଇଥାଉ। ତେଣୁ ମୁଁ ଆଉ କିଛି ମଧ୍ୟ କହିପାରିବି ନାହିଁ, କାହିଁକି ନା ମୋ ସହିତ ବନକୁ ଯିବାର ତୁମର ଜନ୍ମସିଦ୍ଧ ଅଧିକାର ଅଛି। ତେବେ ଆସ, ଆସ ମୋ ସହିତ।
ତେବେ ଚାଲନ୍ତୁ ସ୍ୱାମୀ।
ଭାଇ, ଭାଇ, ମୁଁ ଆଜି ଏ କ'ଣ ଶୁଣୁଛି ଭାଇ? ଅଯୋଧ୍ୟାର ଚତୁର୍ଦିଗକୁ ଭାସି ଆସେ ପୁଣି ସେଇ ଏକମାତ୍ର କୋଳାହଳ ଧ୍ୱନି। ରାତ୍ର ପାହିଲେ ରାମ ବନବାସ, ରାମ ବନବାସ ଆଉ ରାମ ବନବାସ। ପ୍ରଭୁ, ଏ ରାତ୍ରଟା ପାହିଥିଲେ ଆପଣ ଏ ଅଯୋଧ୍ୟା ସିଂହାସନରେ ରାଜା ହୋଇଥାନ୍ତେ ନା ପ୍ରଭୁ? ଆଉ ମୁଁ ଶୁଣୁଛି ଯେ ରାତ୍ର ପାହିଲେ ଆପଣ ଯାଉଛନ୍ତି ବନବାସ, ଏହା କ'ଣ ସତ୍ୟ କି ଭାଇ?
ହଁ ହରେ ଲକ୍ଷ୍ମଣ, ତୁମେ ଯାହା ଶୁଣିଛ ତାହା ସତ୍ୟ।
ଭାଇ, ଏହା ଯଦି ସତ୍ୟ ହୋଇଥାଏ ତାହେଲେ ମୋତେ ମଧ୍ୟ ଆପଣଙ୍କ ସହିତ ବନକୁ ନେଇଯାଆନ୍ତୁ ଭାଇ। ମୁଁ ଆପଣଙ୍କୁ ଛାଡ଼ି ମୁହୂର୍ତ୍ତେ ବଞ୍ଚି ପାରିବି ନାହିଁ ଭାଇ, ତେଣୁ ମୋତେ ମଧ୍ୟ ଆପଣଙ୍କ ସହିତ ବନକୁ ନେଇଯାଆନ୍ତୁ ପ୍ରଭୁ।
ନା ନା ରେ ଲକ୍ଷ୍ମଣ, ମୁଁ ପାରିବି ନାହିଁ ଭାଇ। ମୋତେ ମୋର କର୍ତ୍ତବ୍ୟ ପଥରେ ଯିବାକୁ ଦେ ଭାଇ। ତୁମେ ଅଯୋଧ୍ୟାରେ ଥାଅ।
ଭାଇ, ଆପଣ ଯଦି ଅଯୋଧ୍ୟାରେ ନାହାନ୍ତି ତାହେଲେ ତୁଚ୍ଛ ମୋତେ ଏଇ ଅଯୋଧ୍ୟାର ରାଜଶ୍ରୀ। ଆପଣ ଯଦି ଅଯୋଧ୍ୟାରେ ନାହାନ୍ତି ନା ପ୍ରଭୁ, ତାହେଲେ ମୋତେ ଲୋଡ଼ା ନାହିଁ ଅଯୋଧ୍ୟାର ସୁଖ ଶାନ୍ତି ପୁଣି ସ୍ନେହ ପ୍ରେମ ଆନନ୍ଦ ଗୌରବ। ଆପଣଙ୍କ ମାନଙ୍କର ଚରଣ ସେବା କରି ମୋ ଜୀବନକୁ ସାର୍ଥକ କରିବାକୁ ମୋତେ ସୁଯୋଗ ଦିଅନ୍ତୁ ପ୍ରଭୁ। ତେଣୁ ମୋତେ ମଧ୍ୟ ଆପଣଙ୍କ ସହିତ ବନକୁ ନେଇଯାଆନ୍ତୁ ଭାଇ। ମୁଁ ଆପଣଙ୍କୁ ଛାଡ଼ି ମୁହୂର୍ତ୍ତେ ବଞ୍ଚି ପାରିବି ନାହିଁ ଭାଇ।
ଲକ୍ଷ୍ମଣ ବାବୁରେ, ବିଦ୍ୟା ଦଦାତି ବିନୟମ, ବିନୟାଦି ୟାତି ପାତ୍ରତମ, ପାତ୍ରତମ ଧନମାପନୌତି ଧନାର୍ ଧର୍ମ ତଥା ସୁଖମ। ଯେପରି ବିଦ୍ୟା ବିନୟ ପ୍ରଦାନ କରିଥାଏ, ବିନୟରୁ ଜ୍ଞାନର ପ୍ରାପ୍ତି ହୋଇଥାଏ, ଜ୍ଞାନରୁ ଧର୍ମର ପ୍ରାପ୍ତି ହୋଇଥାଏ। ତେଣୁ ଏ ସଂସାରରେ ଧର୍ମଠୁ ବଡ଼ କିଛି ମଧ୍ୟ ନୁହେଁ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ସର୍ବସ୍ୱ ମୋହର। ପିତାଙ୍କ ସତ୍ୟ ରକ୍ଷା ପାଇଁ ମୁଁ ବନଯାତ୍ରା କରିବି। ତେଣୁ ତୁମେ ଅଯୋଧ୍ୟାରେ ଥାଅ।
ଭାଇ, ଆପଣ ଏ କ'ଣ କହୁଛନ୍ତି ପ୍ରଭୁ? ଆପଣ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ହିଁ ଚାଲିଯିବେ ସେଇ ନିଘଞ୍ଚ କାନନ ମଧ୍ୟ, କିନ୍ତୁ ପ୍ରଭୁ ଏଇ ସାନୁଜ ଲକ୍ଷ୍ମଣକୁ ନେବେ ନାହିଁ। ପ୍ରଭୁ, ଏହି ତ ଶାସ୍ତ୍ର ବର୍ଣ୍ଣିତ ମଧ୍ୟ ଲେଖା ଅଛି ନା ପ୍ରଭୁ, ରାମ ସହିତ ଲକ୍ଷ୍ମଣ ଏବଂ ଭରତ ସହିତ ଶତ୍ରୁଘ୍ନର ମେଳ ଖାଇ ଆସୁଥାଏ। କିନ୍ତୁ ମୁଁ ଆଜି କିଛି ବୁଝିପାରୁନି ପ୍ରଭୁ, ଆପଣ କାହିଁକି ମୋତେ ବାରମ୍ବାର ବାରଣ କରୁଛନ୍ତି ଆପଣଙ୍କ ସହିତ ବନକୁ ଯିବା? ଜଳ ବିନା ମତ୍ସ୍ୟଟିଏ ଯେପରି ବଞ୍ଚିପାରେ ନା, ସୂର୍ଯ୍ୟ ବିନା କଇଟିଏ ଯେପରି ଫୁଟି ପାରେ ନା, ଠିକ ସେହିପରି ମୁଁ ମୁଖ୍ୟ ହେଲେ ହେଉଛନ୍ତି ଆପଣ ମୋ ବୃକ୍ଷ ତଳେ ଥିବା ମାଟି ଭାଇ। ମାଟିଟାକୁ ଛାଡ଼ିଦେଲେ ବୃକ୍ଷଟା କଣ ଜୀବିତ ରହିପାରିବ କି ଭାଇ? ଏ ଶରୀର ମୋର ହେଲେ ଆତ୍ମା ହଉଛନ୍ତି ଆପଣ ପ୍ରଭୁ। ଆଉ ଶରୀରରୁ ଆତ୍ମାଟା ଚାଲିଗଲେ କଣ ଶରୀରଟା ଜୀବିତ ରହିପାରିବ କି ଭାଇ? ତେଣୁ ମୋତେ ମଧ୍ୟ ଆପଣଙ୍କ ସହିତ ବନକୁ ନେଇ ଯାଆନ୍ତୁ ପ୍ରଭୁ। ମୁଁ ଆପଣଙ୍କୁ ଛାଡ଼ି ମୁହୂର୍ତ୍ତେ ବଞ୍ଚି ପାରିବି ନାହିଁ ପ୍ରଭୁ।
ନା ନା ରେ ଲକ୍ଷ୍ମଣ, ମୁଁ ପାରିବି ନାହିଁ ଭାଇ, ମୁଁ ଜମା ପାରିବି ନାହିଁ।
ତୁମେ ଅଯୋଧ୍ୟାରେ ଥାଅ।
ଭାଇ, ଆପଣ ଯଦି ଆପଣଙ୍କ ସହିତ ମୋତେ ବନକୁ ନ ନେବେ ନା ଭାଇ, ତାହେଲେ ମୁଁ ସତ୍ୟ କରି କହୁଛି ଭାଇ, ଏ ଅଯୋଧ୍ୟାର ରାଜ ସିଂହାସନ ପାଇଁ ମୁଁ ଭରତ ସହିତ ଯୁଦ୍ଧ କରିବି। ଏ କୁଟିଳ ମାତାର ଅଭିଷେକରେ ମୁଁ ଭରତ ଅଭିଷେକ ପୂର୍ବରୁ ଅସ୍ତ୍ର ଧରି ଠିଆ ହେବି ଭାଇ।
ଶାନ୍ତ ଶାନ୍ତ ହୁଅରେ ଲକ୍ଷ୍ମଣ। ବାବୁରେ, ବିଶାଳ ବଟବୃକ୍ଷ, ତାର ବିଶାଳ ଶାଖାକୁ ଦେଖିଲେ ଭୟ ଲାଗିଥାଏ, ଲାଗିଥାଏ ଯେମିତି ତାର ବିଶାଳ ଶାଖା ଏଇ କ୍ଷଣେ ଭାଙ୍ଗି ପଡ଼ିବ। କିନ୍ତୁ ସମୟ ଆସିଲେ ସେହି ଶାଖାରୁ ଲତା ବାହାରି ଧରାପୃଷ୍ଠରେ ପ୍ରବେଶ କରିଥାନ୍ତି ଆଉ ଜଡ଼ ହୋଇ ସେ ବୃକ୍ଷକୁ ମଜବୁତ ପ୍ରଦାନ କରିଥାନ୍ତି। ତେଣୁ ପିତା ଆମ୍ଭର ହେଲେ ସେହି ବଟବୃକ୍ଷ, ଆମ୍ଭେ ଚାରି ଭ୍ରାତା ସେହି ବଟବୃକ୍ଷର ଶାଖା। ତେଣୁ ପିତାମାତାଙ୍କର ସେବା କରିବା ଆମର କର୍ତ୍ତବ୍ୟ। ତୁମ୍ଭେ ଭରତ ଶତ୍ରୁଘ୍ନଙ୍କ ସହିତ ଅଯୋଧ୍ୟାରେ ଥାଇ ପିତାମାତାଙ୍କର ସେବା କର। ଆରେ ଲକ୍ଷ୍ମଣ, ପିତାମାତାଙ୍କର ସେବା କର।
ଭାଇ, ଆପଣ ଜାଣିଛନ୍ତି ନା ପ୍ରଭୁ, ବାଲ୍ୟକାଳରୁ ଦଣ୍ଡେ ମାତ୍ର ଆପଣଙ୍କୁ ନ ଦେଖିଲେ ସତେ ଯେପରି ଏ ପିଣ୍ଡରୁ ପ୍ରାଣଟା ଚାଲିଗଲା ପରି ଲାଗେ ଭାଇ। ଆଉ ଆପଣ ଯଦି ଆପଣଙ୍କ ସହିତ ମୋତେ ବନକୁ ନ ନେବେ ନା ପ୍ରଭୁ, ତାହେଲେ ସତ୍ୟ କରି କହୁଛି ଭାଇ, ଆପଣ ଚତୁର୍ଦଶ ପରେ ବନବାସ ସାରି ଅଯୋଧ୍ୟାକୁ ଫେରିଲା ବେଳକୁ ଭାତୃ ଭକ୍ତି ଭକ୍ତି ଭିନ୍ନ ପ୍ରାଣ ନ ରଖିବ ଏ ଅଧମ ଲକ୍ଷ୍ମଣ।
ଧନ୍ୟ ଧନ୍ୟର ତୁମେ ଲକ୍ଷ୍ମଣ, ଧନ୍ୟ ତୁମ୍ଭ ଭାତୃଭକ୍ତି। ତୁମ ପରି ଭାଇ କୋ ଭାଗ୍ୟଶାଳୀ ଭାଇକୁ ମିଳିଥାଏ, ତୁମ ପରି ବନ୍ଧୁଟିଏ କୋ ଭାଗ୍ୟଶାଳୀ ଭାଇକୁ ମିଳିଥାଏ, ତୁମ ପରି ମିତ୍ରଟିଏ କୋ ଭାଗ୍ୟଶାଳୀ ଭାଇକୁ ମିଳିଥାଏ ରେ ଲକ୍ଷ୍ମଣ। ମୁଁ ଆଜି ଧନ୍ୟ ହୋଇଗଲି। ମୁଁ ଜାଣିଥିଲି ତୁମେ ମଧ୍ୟ ଏକଥା ନିଶ୍ଚୟ କହିବ। ତେବେ ଆସ, ଆସ ମୋ ସହିତ ପିତାମାତାଙ୍କର ଆଶୀର୍ବାଦ ଘେନି ଆସିବା।
କୂଳର ପୁଅ ଯେ ପର କରି ଯିବ, ନ ଚାହିଁ ବାପାର ମୁଖ। ମାର କଷଣ କିଏ ବା ବୁଝିବ, ପଞ୍ଜରା ତଳର ଦୁଃଖ। ନିରୀହ କପତି ଆହା କଟିଗଲା ଡେଣା, କପାଳକେ ଘଟେ କେତେ ଅଘଟ ଘଟଣା। ନିରୀହ କପତି ଆହା କଟିଗଲା ଡେଣା, କପାଳକେ ଘଟେ କେତେ ଅଘଟ ଘଟଣା। କଥା ରହେ ନା, ବ୍ୟଥା ସରେ ନା, ଓ ରାତି ପାଇଥିଲେ ହୋଇଥାନ୍ତେ ରାଜା ରାମ। ଓ ରାମ।
ପିତା, ପିତା, ଏ ତୁମର କ'ଣ ହୋଇଛି ପିତା? ତୁମେ ଏମିତି କାହିଁକି ପଡ଼ା ରହିଛ କୁହ ପିତା।
କିଏ, କାହାର ଏ ମଧୁମୟ କଣ୍ଠସ୍ୱର? କିଏ ରାମ।
ପିତା, ପିତା।
ଏ କି ମୋର ପ୍ରାଣର ରାମ।
ପିତା।
ରାମ।
ପିତା, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଡ଼ಂ ତ୍ୱମେବ, ତ୍ୱମେବ ସର୍ବಂ ମମ ଦେବ ଦେବ। ପିତା, ତୁମେ ମୋର ମାତା, ତୁମେ ପିତା, ତୁମେ ବନ୍ଧୁ, ତୁମେ ସଖା, ତୁମେ ମୋର ସବୁ କିଛି ପିତା। ତେଣୁ ହେ ମୋର ଚିର ଆରାଧ୍ୟ ପରମ ଦେବତା, ଅଯୋଧ୍ୟାର ମୂର୍ତ୍ତମାନ ଗୌରବ ଯେ ତୁମ୍ଭେ, ତବ ଆଶୀର୍ବାଦେ, ତବ ଆଶୀର୍ବାଦେ ରାମ ଜାଣେ ଏହି ପିତୃ ସତ୍ୟର ମହତ୍ଵ। ପିତା, ରାମ ଜାଣେ ଏହି ପିତୃ ସତ୍ୟର ମହତ୍ଵ।
ହାୟ ରେ, ହାୟ ରେ ଦୃଶ୍ୟ, କି ଦେଖିଲା ଏ ନେତ୍ର! ହାୟ ରେ ଅଦୃଶ୍ୟ, କି ଦେଖିଲା ଏ ନେତ୍ର! କା ଅଙ୍ଗେ କଷା ବସନ ପୁଣି ଛାଡ଼ି ଚାଲିଯିବ ଏ ଅଯୋଧ୍ୟା କଟକ 14 ବର୍ଷ। ହାୟ ରେ ରାମ।
ପିତା।
ଏ ବୃଦ୍ଧ ପିତାକୁ ଛାଡ଼ି ତୁ 14 ବର୍ଷ କାନନ ମଧ୍ୟରୁ ଫେରିଲା ମଧ୍ୟରେ ଏଇ ପିତାର ପ୍ରାଣରେ, ଏଇ ପିତାର ପ୍ରାଣ ନଥିବରେ।
ପିତା।
ରାମ।
ପିତା, ଧୈର୍ଯ୍ୟ ଧର ପିତା। ଏଇ ତ 14 ବର୍ଷ ବିତିଯିବ 14 ଦିନ ପରି। ହଁ ପିତା, ଆରେ ଦିନ ପରି ବିତିଯିବ 14 ବରଷ। ତାପରେ ମୁଁ ପୁଣି ଫେରି ଆସିବି ତୁମର ନିକଟକୁ ପିତା।
ହାୟ ରେ ରାମ, ତୁ 14 ବର୍ଷ କାନନ ମଧ୍ୟରୁ ଫେରିଲା ମଧ୍ୟରୁ ଏଇ ପ୍ରାଣରେ ମୋର ପିଣ୍ଡ ନଥିବରେ ରାମ। ହଁ, ଯାଅ, ଚାଲି ଯାଅ ଏ ବୃଦ୍ଧ ପିତାକୁ ଛାଡ଼ି। ଯିବା ପୂର୍ବରୁ ତିଳେ ତିଳେ ହତ୍ୟା କରି ଯାଅ ଏ ବୃଦ୍ଧ ପିତାକୁ ତୁମ୍ଭର।
ପିତା, ଆପଣ ପରା ସୂର୍ଯ୍ୟବଂଶୀ, ଆପଣ ପରା ସତ୍ୟରେ ଅବଧ ରାଜା, ଆଉ ଆପଣ ପରା ଦିନେ ମହାପ୍ରତାପୀ ସମ୍ରାଜ୍ୟକୁ ବଦ୍ଧ କରି ଅଯୋଧ୍ୟାରେ ଉଡ଼ାଇଥିଲେ ବିଜୟ ପତାକା। ଆପଣଙ୍କ ମୁଖରେ ବିଚଳିତ ଆଦର୍ଶ ଶୋଭା ପାଏନି ପିତା, ଆପଣଙ୍କ ମୁଖରେ ବିଚଳିତ ଆଦର୍ଶ ଶୋଭା ପାଏନି। ଆପଣ ହେଉଛନ୍ତି ମୋର ପୂଜ୍ୟାସ୍ପଦ। ସେହିପରି ଆପଣଙ୍କର ସମ୍ମୁଖରେ ଦଣ୍ଡାୟମାନ ମୋ ଭାଇ ପୁରୁଷ ଉତ୍ତମ, ଆର ପାଖରେ ଉପସ୍ଥିତ ମୋ ମା ଜାନକୀ। ଆପଣ ତିନିଙ୍କ ଉପସ୍ଥିତିରେ ସାନୁଜ ଲକ୍ଷ୍ମଣ ବା କଣ କରିପାରିଥାନ୍ତା? ହେଲେ ପିତା, ମୋ ମାକୁ ଏକ ମୁଁ ସୁଗନ୍ଧିତ ପୁଷ୍ପ ସହିତ ତୁଳନା କରିଥିଲି ପିତା, କାହିଁକି ନା ଗୋଟେ ସୁଗନ୍ଧିତ ପୁଷ୍ପ ଗୋଟେ ରାଜାକୁ ଯେପରି ତାର ସୁଗନ୍ଧିତ ବାସ୍ନା ପ୍ରଦାନ କରିଥାଏ, ଠିକ ସେଇ ପୁଷ୍ପ ଗୋଟେ ସାଧାରଣ ଗରିବ ପ୍ରଜାକୁ ମଧ୍ୟ ସେଇ ସମାନ ବାସ୍ନା ଦେଇ ପ୍ରଦାନ କରିଥାଏ ପିତା।
ହେଲେ ପିତା, ସେଇ ସୁଗନ୍ଧିତ ପୁଷ୍ପ ତ କେବେ ପକ୍ଷପାତ ସାଜି ନଥାଏ ପିତା। କିନ୍ତୁ ଆଜି ଏଇ ମା ହୋଇ ଆମକୁ କାହିଁକି ପକ୍ଷପାତ ସାଜୁଛନ୍ତି ପିତା? ଇଏ ମା ହୋଇ ଚାରି ଗୋଟି ପୁତ୍ର ମଧ୍ୟରୁ ଏକ ପୁତ୍ରକୁ କାହିଁକି 14 ବର୍ଷ ବନବାସ ପଠାଉଛନ୍ତି ପିତା? ଇଏ ମା ନୁହେଁ ପିତା, ଇଏ ଗୋଟେ କାଳ ନାଗୁଣୀ ପିତା, କାଳ ନାଗୁଣୀ।
ନା ରେ ଲକ୍ଷ୍ମଣ, ସେଭଳି କିଛି କର ନାହିଁ। ଏ ପାପେଶୀ ତିଳେ ତିଳେ ସମସ୍ତଙ୍କୁ କରିବ ହତ୍ୟା। ଯାଅ, ଚାଲି ଯାଅ।
ପିତା, ପୂଜ୍ୟାସ୍ପଦ, ଏବେ ମଧ୍ୟ ରହିଛି ସମୟ। ଆଦେଶ ତୁମରେ, ହତ୍ୟା କରି ଖରକାଇ ପାପ କାଳ ନାଗୁଣୀକୁ ଦୂର କରିଦେବି ତୁମର ପଥର କଣ୍ଟକ। ସାମାନ୍ୟ ସାମାନ୍ୟ ନାରୀର ଚକ୍ରାନ୍ତରେ ଆଜି ସୂର୍ଯ୍ୟ ବଂଶ ହୋଇଛି କଳଙ୍କିତ ପିତା। ଇଏ ମା ନୁହେଁ ପିତା, ଇଏ ଗୋଟେ କଳଙ୍କିନୀ ପିତା, କଳଙ୍କିନୀ।
ହାୟ ହାୟ ରେ ଅଦୃଶ୍ୟ, କି ଦେଖିଲା ଏ ନେତ୍ର, ଯାହାର ବାସ୍ନା ହୁଏ ଫୁଲସ୍ମିତ, ତା ଅଙ୍ଗେ ପୁଣି ମଳିନ ବସ୍ତ୍ର। ହାୟ ରେ ମା, ଚାଲି ଯାଅ, ଚାଲି ଯାଅ ଏ ବୃଦ୍ଧ ପିତାକୁ ଛାଡ଼ି ତୁମର।
ପିତା, ମୁଁ ବହୁ ଆଶାରେ ଆସିଥିଲି ତୁମରି ନିକଟେ, କିନ୍ତୁ ଆପଣଙ୍କ ସେବା ଶୁଶ୍ରୂଷା ନିମନ୍ତେ ପିତା, ସେଇ ସେବାରେ ମୁଁ ବଞ୍ଚିତ ହୋଇଅଛି ପିତା, ସେଇ ସେବାରେ ମୁଁ ବଞ୍ଚିତ ହୋଇଅଛି ପିତା। ଆଶୀର୍ବାଦ କର ପିତା, ଯେପରିକି 14 ବର୍ଷ 14 ଦିନ ପରି କଟାଇ ଫେରି ଆସିବି ପୁଣି ଆପଣଙ୍କ କୂଳକୁ। ବିଦାୟ ପିତା।
ଯାଅ ମା। ସ୍ୱାମୀ ସୁଖରେ ସୁଖୀ, ସ୍ୱାମୀ ଦୁଃଖରେ ଦୁଃଖୀ ହୋଇଅଛ ଅର୍ଦ୍ଧାଙ୍ଗିନୀ ତୁମେ। ଏ ବୃଦ୍ଧ ପିତା ବା କଣ କରିପାରିବ ରାମ?
ପିତା, ଧୈର୍ଯ୍ୟ ଧର ପିତା, ତୁମ୍ଭେ ଏତେ ଆଉ ଭାଙ୍ଗି ପଡ଼ ନାଅ।
ଆରେ ପୁତ୍ର ମୋର, ତୁମେ ମାନେ ଛାଡ଼ି ଚାଲି ଯାଅ ଏ ଅଯୋଧ୍ୟାପୁର। ଆଉ ତୁମେ ମାନେ ଅଯୋଧ୍ୟାପୁର ଫେରିଲା ବେଳକୁ ମୋ ପିଣ୍ଡରେ ଆଉ ପ୍ରାଣ ନଥିବରେ ରାମ। ହଁ ହଁ, ଏଇ ବୃଦ୍ଧ ପିତାର ପିଣ୍ଡେ ପ୍ରାଣ ନଥିବ।
ପିତା, ତୁମେ ଆଉ ଭାଙ୍ଗି ପଡ଼େ ନାହ ପିତା। ଆରେ, ତୁମେ ଯଦି ଭାଙ୍ଗି ପଡ଼ିବ, ମୋର ମାତାମାନଙ୍କୁ ବୁଝାଇବ କିଏ ପିତା? ଦିନ ପରି ବିତିଯିବ 14 ବର୍ଷ। ତେଣୁ ବିଦାୟ ଦିଅ ପିତା, ବିଦାୟ ଦିଅ।
ଉଇଲା ବେଳକୁ ଦିନକର ଶିରୀ ରାହୁ କିବା କଲା ଗ୍ରାସ।
ପ୍ରାଣ ଗଲେ ଯାଉ, ପ୍ରାଣ ଗଲେ ଯାଉ, ବଚନ ରହିଥାଉ, ଏହି ତ ରଘୁକୁଳ ରୀତି। ଆ ଆ ରାମ ଯିବେ ବନବାସ, ରାମ ଯିବେ ବନବାସ। କିଣି ଘେନି ଯାଉଅଛ ବୈଦେହୀ ସଖୀ, କୌଶଲ୍ୟା ପ୍ରାଣ ଧନ ସୁମିତ୍ରାଙ୍କ ନିଧି। ଘୋଟିବ ସର୍ବନ୍ଧାର ଦିବସ ସବାରି, ଉଡ଼ିଯିବ ଅଶ୍ରୁ ଜଳେ ଅଯୋଧ୍ୟା ନଗରୀ। ହାୟ ରେ ବିଧାତା, ହାୟ ରେ ବିଧାତା, ପ୍ରାଣ ଧରି ଦେହ ରହିବ 14 ବରଷ। ରାମ ଯିବେ ବନବାସ, ରାମ ଯିବେ ବନବାସ। ରାମ। ବିଦାୟ ଦିଅ ମା।
ପ୍ରଣାମ ଜନନୀ। ମା, ନେଉଛୁ ବିଦାୟ, କର ଆଶୀର୍ବାଦ।
ଯାଅ ପୁତ୍ର, କରେ ଆଶୀର୍ବାଦ। ଛତ୍ରୀ ଛତ୍ରୀ ତବ ନାମ ତବ ଯଶ ଫୁଟୁ ଉଠୁ ବିଶ୍ୱଭୂମଣ୍ଡଳେ। ସ୍ୱାର୍ଥ ଲାଗି ନୁହଁ ପୁତ୍ର, ସହ୍ୟ କଲେ ପ୍ରକୃତିର ତ୍ରିମୂଳ ସଂଗ୍ରାମ। ପ୍ରକୃତି ବୁଝିବ ତୁମ ବ୍ୟଥିତାର ବ୍ୟଥା, ତାପରେ ସଂସାର ଜାଣିବ ମୋ ପୁତ୍ର ରାମର ଗାଥା। ହଁ ପୁତ୍ର, ଯାଅ। 14 ବର୍ଷ ପରେ ପୁଣି ଆଦର୍ଶ ମାନବ ହୋଇ ଫେରିବ ଅଯୋଧ୍ୟାକୁ ତୁମେ। ଏ ମାଟାକୁ ତୁମେ ଖରାପ ଭାବିବନି ପୁତ୍ର।
ତେବେ ଯାଉଛି ଜନନୀ, କିନ୍ତୁ ଯିବା ପୂର୍ବରୁ ମନରେ ମାତ୍ର ଏତିକି ଦୁଃଖ।
କଣ ପୁତ୍ର?
ମୋର ସାନୁଜ ଭରତ ଶତ୍ରୁଘ୍ନଙ୍କ ସହିତ ଆଉ ହୋଇପାରିଲା ନାହିଁ ଭେଟ।
ଅଯୋଧ୍ୟା ବସୁଧା କରି ଶମଶାନ ଭସାଇ ଗଲାରେ ସନ୍ତାପେ ନିଖିଳ ନୟନ। ହାୟ ରେ ହାୟ ରେ ଯାଏ ବନେ ରାମ ସଙ୍ଗୀ ଘେନି ବଇ ଦେଇ ସାନୁ ଲକ୍ଷ୍ମଣରେ, ସଙ୍ଗୀ ଘେନି ବଇ ଦେଇ ସାନୁ ଲକ୍ଷ୍ମଣ, ଯାଏ ବନେ ରାମ ରେ, ଯାଏ ବନେ ରାମ। ହାୟ ରେ ହାୟ ରେ ଯାଏ ବନେ ରାମ ରେ, ଯାଏ ବନେ ରାମ। ତୁଚ୍ଛ କରି ଐଶ୍ୱର୍ଯ୍ୟ ରାଜସିଂହାସନ, କ୍ଷଣକେ ତାପସ ବେଶ ନାହିଁ ଅଭିମାନ ତାର, ନାହିଁ ଅଭିମାନ। ତୁଚ୍ଛ କରି ଐଶ୍ୱର୍ଯ୍ୟ ରାଜସିଂହାସନ, କ୍ଷଣକେ ତାପସ ବେଶ ନାହିଁ ଅଭିମାନ ତାର, ନାହିଁ ଅଭିମାନ। ଘେନିଛି ରେ ଘେନିଛି ରେ ପିତୃ ସତ୍ୟ ଘୋର ସମାପନରେ, ଯାଏ ବନେ ରାମ। ହାୟ ରେ ହାୟ ରେ
ରାମ।
ଯାଏ ବନେ ରାମ ରେ, ଯାଏ ବନେ ରାମ।
ସବୁଠାରୁ ଅଧିକ ଭଲ ପାଉଥିବା ନିଜ ପୁତ୍ରଟାକୁ ସବୁଦିନ ପାଇଁ ବନବାସ ପଠେଇଦେଲି। ହେଲେ କାହିଁକି, କାହିଁକି ମୋ ପୁତ୍ରକୁ ମୁଁ ବନବାସ ପଠାଇଦେଲି? ନା, କେହି ନ ଶୁଣିଲେ ବି ମୁଁ ତ ଶୁଣିବି, ଉପର ବାଲା ତ ଶୁଣିବ। ଆରେ ଅଯୋଧ୍ୟା ବାଲା, ମୁଁ ପରା ବିମାତା କୈକେୟୀ। ହଁ, ମୁଁ ବିମାତା କୈକେୟୀ। କାହିଁକି ଜାଣିଛ? ସେଦିନ ରାଜା ରାମଚନ୍ଦ୍ର ରାଜା ହେବା କଥା ଶୁଣି ମୁଁ ଯେତେବେଳେ ରାଜବାଟୀରେ ବୁଲୁଥିଲି, ସେତେବେଳେ ଶୁକଶାରଣୀ ତା ଛୁଆକୁ କହୁଥିଲା, ଆରେ ଛୁଆ, ଦେଖୁଛୁ ଦେଖୁଛୁ, ଅଯୋଧ୍ୟାରେ ଆଜି କେତେ ସୁଖ, କେତେ ଶାନ୍ତି। ଛୁଆଟି କହିଲା, ହଁ ଲୋ ମା, ରାତି ପାହିଲେ ପରେ ରାମଚନ୍ଦ୍ର ରାଜା ହେବେ, ଅଯୋଧ୍ୟା ଖୁସି ହବନି କାହିଁକି? କିନ୍ତୁ ଧନ, ଏ ଖୁସି ଆଉ ବେଶୀ ଦିନ ନୁହେଁ ରେ ଧନ, ଆଉ ବେଶୀ ଦିନ ନୁହଁ। ଛୁଆଟି କାନ୍ଦି କାନ୍ଦି ପଚାରିଲା, ଆଲୋ ଏ ମା, ତୁ ଏ କଣ କହୁଛୁ? ରାମଚନ୍ଦ୍ର ରାତି ପାହିଲେ ରାଜା ହେବେ, ପୁଣି ଅଯୋଧ୍ୟାରେ ଦୁଃଖ ଆସିବ? ଆରେ ଧନ, ରାତି ପାହିଲେ ସିନା ରାମଚନ୍ଦ୍ର ରାଜା ହେବେ, କିଏ ଜାଣିଛି ମାତା ସୀତାଙ୍କର ବିଧବା ଯୋଗ ଅଛି। ତମେ କୁହ, ତମେ କୁହ, ମା କେମିତି ସହିପାରିଥାନ୍ତେ ନିଜ ପୁତ୍ରର ମୃତ୍ୟୁ କଥା? କଣ ବା ଆଉ କରିଥାନ୍ତେ? ତେଣୁକରି ମୁଁ ପଛେ ବିମାତା କୈକେୟୀ ହେବ, ଶିର ପରେ କଳଙ୍କର ଦାଗ ବୋହିବି, କିନ୍ତୁ ମୋ ରାମଚନ୍ଦ୍ର 14 ବର୍ଷ ବନବାସ ଯିବ। କାହିଁକି ନା ଏ ଧରାର କଲ୍ୟାଣ ପାଇଁ, ପାପର କ୍ଷୟ, ଅନ୍ୟାୟର ନ୍ୟାୟର ଜୟ ପାଇଁ ମୋ ରାମଚନ୍ଦ୍ର 14 ବର୍ଷ ବନବାସ ଯିବ। କାରଣ ରାମ ବନବାସ ରାବଣର ସର୍ବନାଶ, ରାବଣର ସର୍ବ।